Odisha State Open University MAOD paper 16 project work ଆଲୋଚନା କରିବା କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର, ଯାହାକି ଏଇ 17 ଜୁନ୍ 2023ରେ ହେବାକୁ ଥିବା ଅନଲାଇନ୍ ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିଛି। ଆଜି ଆଲୋଚନା କରିବା MAOD paper 5 block 3 ଏବଂ 4ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍, ଯାହାକି ଆପଣମାନଙ୍କର ଏହି ପ୍ରୋଜେକ୍ଟ ୱାର୍କରେ ଆସିବ। ଯେମିତି ଗୋଟେ ପ୍ରଶ୍ନ ହେଲା, ଉତ୍କଳ ଦୀପିକା ପତ୍ରିକା କିଏ ସମ୍ପାଦନା କରିଥିଲେ? ଉତ୍ତର ଗୌରୀଶଙ୍କର ରାୟ। ଉତ୍କଳ ସାହିତ୍ୟ ପତ୍ରିକା କିଏ ସମ୍ପାଦନା କରିଥିଲେ? ବିଶ୍ୱନାଥ କର। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଧା ପ୍ରପୀଡ଼ିତ ଓଡ଼ିଆ ଜାତି ମୁହଁରେ ଆହାର ଯୋଗାଇବା ପାଇଁ କାହାର ପ୍ରୟାସ ନିରନ୍ତର ଥିଲା? ଉତ୍କଳ ଦୀପିକାର। କଟକ ଡିବେଟିଂ ସୋସାଇଟି ତରଫରୁ ଆୟୋଜିତ ହୋଇଥିବା ଆଲୋଚନା ସଭାରେ କିଏ ଅଂଶଗ୍ରହଣ କରିଥିଲେ? ଉତ୍ତର ରାଜେନ୍ଦ୍ରଲାଲ ମିତ୍ର। ଆଞ୍ଚଳିକ ଜାତୀୟତାବୋଧ ଦେଇ କେଉଁ ଜାତୀୟତା ତିଆରି ହୋଇଛି? ଉତ୍ତର ଭାରତୀୟ ଜାତୀୟତା। କାହାର ଆବିର୍ଭାବ ଆଧୁନିକ ଓଡ଼ିଆ ସାହିତ୍ୟର ବାର୍ତ୍ତାବହ ଭାବେ କାର୍ଯ୍ୟ କରିଛି? ଉତ୍ତର ହେଲା ଉତ୍କଳ ସାହିତ୍ୟ। ଯେକୌଣସି ଜାତିର ଜୀବନ ବେଦ କ'ଣ? ଉତ୍ତର ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ପ୍ରାଚୀନ ପ୍ରସଙ୍ଗକୁ ଦୃଷ୍ଟିରେ ରଖି କେଉଁ ପତ୍ରିକା ସୃଷ୍ଟି ହୋଇଥିଲା? ଉତ୍ତର ହେଲା ଇନ୍ଦ୍ରଧନୁ, 1863ରେ। ଓଡ଼ିଆ ସାହିତ୍ୟରେ ଆଧୁନିକ ପ୍ରସଙ୍ଗକୁ ଦୃଷ୍ଟିରେ ରଖି କେଉଁ ପତ୍ରିକା ସୃଷ୍ଟି ହୋଇଥିଲା? ଉତ୍ତର ହେଲା ବିଜୁଳି। ଇନ୍ଦ୍ରଧନୁ ଭଞ୍ଜ ସାହିତ୍ୟକୁ ଶ୍ରେଷ୍ଠ ମାନ୍ୟତା ଦେବା ସହ କାହାକୁ ଭର୍ତ୍ସନା କରୁଥିଲା? ଉତ୍ତର ରାଧାନାଥ ରାୟ। ବିଜୁଳି ପତ୍ରିକା କାହାକୁ ଅଶ୍ଳୀଳ କବି ଆଖ୍ୟା ଦେଇ ପାଶ୍ଚାତ୍ୟ ସାହିତ୍ୟ ପ୍ରଭାବୀ ରାଧାନାଥଙ୍କ ପକ୍ଷ ନେଇଥିଲା? ଉତ୍ତର ହେଲା ଉପେନ୍ଦ୍ର ଭଞ୍ଜଙ୍କୁ ଅଶ୍ଳୀଳ କବି କହି ବିଜୁଳି ପତ୍ରିକା ପାଶ୍ଚାତ୍ୟ ସାହିତ୍ୟ ପ୍ରଭାବୀ ରାଧାନାଥ ରାୟଙ୍କର ପକ୍ଷ ନେଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକା ପ୍ରାୟତଃ ଦୀର୍ଘ 100 ବର୍ଷ ଧରି ଓଡ଼ିଆ ସାହିତ୍ୟକୁ ପ୍ରାଚୁର୍ଯ୍ୟପୂର୍ଣ୍ଣ କରିଛି? ଉତ୍ତର ହେଲା ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟ ବିକାଶର ଗଗନରେ ନବଦିଗ୍ବଳୟ ଉନ୍ମୋଚନ କରିବା ସହିତ ଜାତିର ସାରସ୍ୱତ ସତ୍ତାକୁ କେଉଁ ପତ୍ରିକା ସତେ ଯେପରି ନୂତନ ଜୀବନଶକ୍ତି ପ୍ରଦାନ କରିଛି? ଉତ୍ତର ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗାଧର ମେହେର କେଉଁ ପ୍ରବନ୍ଧ ରଚନା କରିଛନ୍ତି ଯାହାକି ଉତ୍କଳ ସାହିତ୍ୟ ପତ୍ରିକାରେ ତାଙ୍କର ପ୍ରକାଶିତ ହୋଇଥିଲା? ଉତ୍ତର ହେଲା ଶିକ୍ଷିତ ଅଶିକ୍ଷିତ ଓ ଶିକ୍ଷାଭିମାନୀ। ଏହି ପ୍ରବନ୍ଧଟି ତାଙ୍କର ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା। ଓଡ଼ିଆ ସାହିତ୍ୟର ଗଳ୍ପ ରଚନାର ପରମ୍ପରା କେଉଁ ପତ୍ରିକାରୁ ଆରମ୍ଭ ହୋଇଥିଲା? ଉତ୍ତର ହେଲା ଉତ୍କଳ ସାହିତ୍ୟ। ଉତ୍କଳ ସାହିତ୍ୟ ପତ୍ରିକାରେ ଜଳନ୍ଧର ଦେବଙ୍କ କେତୋଟି ଗଳ୍ପ ପ୍ରକାଶିତ ହୋଇଥିଲା? 16 ଗୋଟି ଗଳ୍ପ। କେଉଁମାନେ ଯଥାର୍ଥରେ ଊନବିଂଶ ଶତାବ୍ଦୀର ନାନ୍ଦିକାର ଥିଲେ? ଉତ୍ତର ହେଲା ଗୌରୀଶଙ୍କର ଏବଂ ବିଶ୍ୱନାଥ। ପରବର୍ତ୍ତୀ ଆଲୋଚନା MAOD paper 8ର ବ୍ଲକ୍ 1। କିଛି ପ୍ରଶ୍ନ ରହିଛି, ଯେପରିକି କାଞ୍ଚି କାବେରୀ ଏହାର ଲେଖକ କିଏ? ଉତ୍ତର ରାମଶଙ୍କର ରାୟ। ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଏହା କେବେ ରଚିତ ହୋଇଥିଲା? ଏହାକୁ କିଏ ରଚନା କରିଥିଲେ? ପ୍ରଥମ ଓଡ଼ିଆ ନାଟକଟିର ନାମ ହେଲା ବାବାଜୀ। ଏହାକୁ 1877 ମସିହାରେ ଜଗନମୋହନ ଲାଲା ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଓ କାହା ଦ୍ୱାରା ପାଇକ ବିଦ୍ରୋହ ହୋଇଥିଲା? 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ଦ୍ୱାରା ପାଇକ ବିଦ୍ରୋହ ହୋଇଥିଲା। ଭାରତରେ ଧର୍ମ ପ୍ରଚାର କରିବା ଉପରେ ଲାଗିଥିବା କଟକଣାକୁ କିଏ କେବେ ଉଠାଇ ଦେଇଥିଲେ? 1871 ମସିହାରେ ୱାରେନ୍ ହେଷ୍ଟିଙ୍ଗସ୍। ସତୀ ନାଟକର ମୁଖ୍ୟ ନାୟିକା କିଏ? ଉତ୍ତରଟି ହେଲା ସତୀ ନାଟକର ମୁଖ୍ୟ ନାୟିକା ହେଉଛନ୍ତି ଲାବଣ୍ୟ, ଯିଏକି ଜଣେ ବିବାହିତା ନାରୀ। ସତୀ ନାଟକରେ କେତୋଟି ସଙ୍ଗୀତ ରହିଛି?
ଉତ୍ତର ହେଉଛି 10ଟି। ରାମଶଙ୍କର ରାୟ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କର ଅନୁଜ? ଉତ୍ତର ହେଉଛି ଗୌରୀଶଙ୍କର ରାୟଙ୍କର ସେ ହେଉଛନ୍ତି ଅନୁଜ। ମଧୁସୂଦନ କାହାକୁ ଫାଦର ଅଫ୍ ଓଡ଼ିଆ ଡ୍ରାମା ବୋଲି ଆଖ୍ୟା ଦେଇଥିଲେ? ରାମଶଙ୍କର ରାୟଙ୍କୁ। ସେକ୍ସପିୟରଙ୍କ ଟେମ୍ପେଷ୍ଟ ନାଟକ ଅନୁସରଣରେ ରାମଶଙ୍କର କେଉଁ ନାଟକ ରଚନା କରିଥିଲେ? ଉତ୍ତର ହେଉଛି ବର୍ଣ୍ଣବାଳା। ରାମଶଙ୍କର ରାୟଙ୍କ ତୃତୀୟ ନାଟକଟିର ନାମ କ'ଣ? ଏହା କେବେ କେଉଁଠି ଅଭିନୀତ ହୋଇଥିଲା? ରାମଶଙ୍କର ରାୟଙ୍କ ତୃତୀୟ ନାଟକଟି ହେଲା କଳିକାଳ। ଏହା 1883 ମସିହା ମହିଦାସ ବଜାରର କାଳୀପଦ ବନ୍ଦୋପାଧ୍ୟାୟଙ୍କ ଗୃହରେ ମଞ୍ଚସ୍ଥ ହୋଇଥିଲା। ପ୍ରଥମ ଓଡ଼ିଆ ନାଟ୍ୟକାର ଓ ପ୍ରଥମ ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଜଗନମୋହନ ଲାଲା। 1875 ମସିହାରେ ଜଗନମୋହନ ଲାଲା କେଉଁ ନାମରେ ଏକ ସ୍ଥାୟୀ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି ରାଧାକାନ୍ତ ରଙ୍ଗମଞ୍ଚ। ନିଜର କୁଳଦେବତାଙ୍କ ନାମ ଅନୁସାରେ ସେ ପ୍ରଥମେ ଏଟାକୁ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୀର ବିକ୍ରମ ଦେବ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଖଡ଼ିଆଳ ରାଜବଂଶ। ବୀର ବିକ୍ରମ ଦେବ କେତେ ଖଣ୍ଡ ନାଟକ ରଚନା କରିଛନ୍ତି? 11 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେବେଠାରୁ ଓଡ଼ିଆ ନାଟକର ବିକାଶ ଆରମ୍ଭ ହୋଇଛି? 1936 ମସିହାରୁ। କେବେ କଟକରେ କୃଷକ ସମ୍ମିଳନୀର ଆୟୋଜନ କରାଯାଇଥିଲା? 1934 ମସିହା। କେବେ ଓଡ଼ିଶା କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଗଠିତ ହୋଇଥିଲା? 1935 ମସିହା। ଅଶ୍ୱିନୀ କୁମାରଙ୍କ ପ୍ରଥମ ସାମାଜିକ ନାଟକର ନାମ କ'ଣ? ଉତ୍ତର ହେଉଛି ହିନ୍ଦୁ ରମଣୀ, ଯାହାକି 1937ରେ ସେ ରଚନା କରିଥିଲେ। ଅଶ୍ୱିନୀ କୁମାର ବନମାଳୀ ପତିଙ୍କ କେଉଁ ମଞ୍ଚରେ ନିଜର ରଚିତ ନାଟକ ପ୍ରକାଶିତ କରାଉଥିଲେ? ଉତ୍ତର ହେଉଛି ରାଧାକୃଷ୍ଣ ରଙ୍ଗମଞ୍ଚ। କେଉଁ ନାଟ୍ୟକାର ରାସ ଦଳ ଗଠନ କରି ସ୍ୱରଚିତ ରାସ ଅଭିନୟ ପ୍ରଦର୍ଶନ କରି ସୁନାମ ଅର୍ଜନ କରିଥିଲେ? କାଳୀଚରଣ ପଟ୍ଟନାୟକ। କେବେ ଗୋପାଳ ଛୋଟରାୟଙ୍କ ଫେରିଆ ନାଟକ ଭାରତୀ ଥିଏଟର୍ସ ଦ୍ୱାରା ଅଭିନୀତ ହୋଇଥିଲା? 1946 ମସିହାରେ। ମନୋରଞ୍ଜନ ଦାସଙ୍କ ନାଟ୍ୟକାର ଜୀବନ କେଉଁଠାରୁ ଆରମ୍ଭ ହୁଏ? ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରୁ 1945 ମସିହାରୁ। ପ୍ରାଣବନ୍ଧୁ କରଙ୍କ ପ୍ରଥମ ଏକାଙ୍କିକା ସଂକଳନ କେବେ ପ୍ରକାଶ ପାଇଥିଲା? 1954 ମସିହା। ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ପ୍ରଥମ ନାଟକ ମୁକ୍ତିମଣ୍ଡପ କେବେ ରଚନା ସେ କରିଥିଲେ? 1964। କାର୍ତ୍ତିକ ଚନ୍ଦ୍ର ରଥଙ୍କ ଈଶ୍ୱର ଜଣେ ଯୁବକ ଏହି ନାଟକଟି କେଉଁ ଧର୍ମୀ ନାଟକ? ଏପିକ୍ ଧର୍ମୀ ନାଟକ। ରତ୍ନାକର ଚଇନି ପେଶାରେ କ'ଣ ଥିଲେ? ତାଙ୍କର ପ୍ରଥମ ନାଟକ ସୃଷ୍ଟିଟି କ'ଣ? ରତ୍ନାକର ଚଇନି ଜଣେ ଅଧ୍ୟାପକ ଥିଲେ। ପ୍ରଥମ ନାଟକ ହେଉଛି ତାଙ୍କର ଅସ୍ତରାଗର ଚନ୍ଦ୍ର। ଅଶ୍ୱିନୀ କୁମାରଙ୍କ ନାଟ୍ୟକାର ଜୀବନ କେବେ ଆରମ୍ଭ ହୋଇଥିଲା? 1915 ମସିହାରେ। ରାଧାମୋହନ ରାଜେନ୍ଦ୍ର ଦେବ କେଉଁ ଗଡ଼ର ରାଜା ଥିଲେ? ଚିକିଟିଗଡ଼ର। ପରବର୍ତ୍ତୀ ଆଲୋଚନା MOD paper 10 block 1ରୁ। ଅନୁକୃତି ତତ୍ତ୍ୱ ଏହା କିଏ ପ୍ରଦାନ କରିଥିଲେ? ପ୍ଲାଟୋ। ପ୍ରତିନିଧିକରଣ ପ୍ରକ୍ରିୟା କାହା ଦ୍ୱାରା ପ୍ରଦତ୍ତ? ଆରିଷ୍ଟୋଟଲ। ପରବର୍ତ୍ତୀ ପ୍ରଶ୍ନ, କବିତା ସହିତ ସଙ୍ଗୀତର ସମନ୍ୱୟ ଉପରେ କିଏ ଗୁରୁତ୍ୱାରୋପ କରିଥିଲେ? ଡ୍ରାଇଡେନ୍। କାବ୍ୟ କବିତା କଳ୍ପନାର ବସ୍ତୁ ଏହା କିଏ କହିଥିଲେ? ୱର୍ଡସୱର୍ଥ, ୱିଲିୟମ ୱର୍ଡସୱର୍ଥ। କଲେରିଜ କାହା ଉପରେ ଗୁରୁତ୍ୱ ଦେଇଥିଲେ? ଉତ୍ତର ହେଉଛି କାବ୍ୟିକ ପଞ୍ଚରୀତି। ହୋସିଓ ଓ ହୋମରଙ୍କ ସମୟକାଳ କେତେ ଥିଲା? ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀ। ଦାର୍ଶନିକ ପ୍ଲାଟୋଙ୍କ ସମୟକାଳ କେତେ ଥିଲା? ପଞ୍ଚମ ଶତାବ୍ଦୀ। ଡିଭାଇନ୍ କମେଡ଼ି ଏହି ପୁସ୍ତକଟିର ଲେଖକ କିଏ? ଉତ୍ତର ହେଉଛି ଇଟାଲୀର ମହାକବି ଦାନ୍ତେ।
ସମାଜବାଦୀ କାବ୍ୟ ସିଦ୍ଧାନ୍ତକୁ ବୁଦ୍ଧିବୃତ୍ତି ଶୂନ୍ୟ ମୂର୍ଖତା ବୋଲି କିଏ ଅଭିହିତ କରିଛନ୍ତି? ଉତ୍ତର ହେଉଛି ସମୀକ୍ଷକ ନ୍ୟୁଟନ୍। କଲେରିଜଙ୍କ ଦୃଷ୍ଟିରେ କଳ୍ପନା ଶକ୍ତି କେତେ ପ୍ରକାରର? ଉତ୍ତର, କଲେରିଜଙ୍କ ଦୃଷ୍ଟିରେ କଳ୍ପନା ଦୁଇ ପ୍ରକାରର, କଳ୍ପନା ଶକ୍ତି ଦୁଇ ପ୍ରକାରର, ଯଥା ପ୍ରାଥମିକ କଳ୍ପନା ଶକ୍ତି, ଯାହାକି ଜଣେ ସାଧାରଣ ମଣିଷ ପାଖରେ ଥାଏ, ଆଉ ଗୋଟେ ହେଲା ସର୍ଜନାତ୍ମକ କଳ୍ପନା ଶକ୍ତି, ଯାହା କେବଳ କବିଙ୍କ ପାଖରେ ଥାଏ। ନବ୍ୟ ସମାଲୋଚକ ଗଣଙ୍କର ପ୍ରମୁଖ ଉଦ୍ୟୋକ୍ତା କିଏ ଥିଲେ? I A Richards. ପରବର୍ତ୍ତୀ ପ୍ରଶ୍ନ, ଲିଟରେଚର ଏଜ୍ ଏକ୍ସପ୍ଲୋରେସନ୍ ନାମକ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର, ରୋଜେନବ୍ଲାଟ୍। ପରବର୍ତ୍ତୀ ପ୍ରଶ୍ନ, କ୍ଲାସିସିଜିମ୍ର ବିରୋଧାଭାସ ଭାବେ କେଉଁ ସାହିତ୍ୟ ଆବିର୍ଭାବ ଘଟିଥିଲା? ରୋମାଣ୍ଟିକ୍ ସାହିତ୍ୟ। ଚିରନ୍ତନ ଓ ଉଚ୍ଚାଙ୍ଗ ମୂଲ୍ୟବୋଧ ଧର୍ମୀ ସାହିତ୍ୟ କୃତିକୁ କେଉଁ ସାହିତ୍ୟ କୁହାଯାଉଥିଲା? କ୍ଲାସିକ୍ ସାହିତ୍ୟ। What is classical ଏହି ପୁସ୍ତକ କିଏ ରଚନା କରିଥିଲେ? T.S. Eliot. ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ସାହିତ୍ୟରେ କେଉଁ ଯୁଗକୁ କ୍ଲାସିକ୍ ଯୁଗ ବୋଲି କୁହାଯାଏ? ଉତ୍ତର, ଏଲିଜାବେଥାନ୍ ଏଜ୍ ବା ଏଲିଜାବେଥ ଯୁଗ। ଅତୀତରେ ସମୃଦ୍ଧ ସଭ୍ୟତାର ପରିଚୟ କିଏ ବହନ କରିଥିଲା? ଗ୍ରୀକ୍ ଏବଂ ରୋମ୍। ପଞ୍ଚଦଶ ଶତାବ୍ଦୀରେ କେଉଁ ରାଜାଙ୍କ ରାଜତ୍ୱ ସମୟରେ ଆଦିକବି ସାରଳା ଦାସ ମହାଭାରତ ରଚନା କରିଥିଲେ? କପିଳେନ୍ଦ୍ର ଦେବ। ରୋମାଣ୍ଟିକ୍ ଶବ୍ଦଟି ପ୍ରାଚୀନ ଫରାସୀ ଭାଷାର କେଉଁ ଶବ୍ଦରୁ ଆସିଛି? ରୋମାଞ୍ଜ ଶବ୍ଦରୁ ଆସିଛି। Man is born free, but everywhere he is chained, ଏ ଉକ୍ତିଟି କାହାର? ରୁଷୋଙ୍କର। ଏମିଲି ଏହି ପୁସ୍ତକରେ ରୁଷୋ କାହା ଉପରେ ବେଶୀ ଗୁରୁତ୍ୱାରୋପ କରିଛନ୍ତି? ଶିକ୍ଷା ଉପରେ। ରିଟର୍ନ ଟୁ ନେଚର ବା ପ୍ରକୃତି କୂଳକୁ ପ୍ରତ୍ୟାବର୍ତ୍ତନ କରିବା ଉଚିତ, ଏହା କିଏ ଘୋଷଣା କରିଥିଲେ? ରୁଷୋ। କେଉଁମାନେ ଓଡ଼ିଆ ଭାଷାରେ ନୂତନ ଛନ୍ଦ, ନୂତନ ସାଙ୍ଗୀତିକତାକୁ ପ୍ରବିଷ୍ଟ କରାଇଥିଲେ? ସବୁଜ କବିମାନେ। ରାଧାମୋହନ ଗଡ଼ନାୟକ କେଉଁ ସମୟର କବି ଥିଲେ? ସବୁଜ ସମସାମୟିକ କବି ଥିଲେ। ଆଧୁନିକ ସମୟଖଣ୍ଡର ସର୍ବାଧିକ ରୋମାଣ୍ଟିକ୍ କବି କିଏ? ଉତ୍ତର ହେଉଛି କବି ସଚ୍ଚିଦାନନ୍ଦ ରାଉତରାୟ। ସକଳ ଆଖି ନୀରେ ଏହା କିଏ ରଚନା କରିଥିଲେ? ଗୁରୁପ୍ରସାଦ ମହାନ୍ତି। କାହାକୁ ଗଦ୍ୟ ମହାକାବ୍ୟ ନାମରେ ନାମିତ କରାଯାଇଛି? ଉପନ୍ୟାସକୁ। ପରବର୍ତ୍ତୀ ପ୍ରଶ୍ନ, କାହାଦ୍ୱାରା କବିତା ମାର୍ମିକ ରୂପ ଲାଭ କରେ? ପ୍ରତୀକ ଦ୍ୱାରା। ପ୍ରତୀକକୁ ଇଂରାଜୀରେ କ'ଣ କୁହାଯାଏ? ସିମ୍ବଲ। ପ୍ୟାରି କମ୍ୟୁନ୍ କେବେ ପ୍ରତିଷ୍ଠା ହୋଇଥିଲା? 1871 ମସିହାରେ। ସହରର ଇତିକଥା କିଏ ରଚନା କରିଥିଲେ? ସୀତାକାନ୍ତ ମହାପାତ୍ର। An intellectual and emotional complex is an instant of time, ଏ ଉକ୍ତିଟି କାହାର? ଏଜରା ପାଉଣ୍ଡ। ସାଧାରଣତଃ ଇମେଜର ଅର୍ଥ ଭାବେ କାହାକୁ ଆମେ ବୁଝିଥାଉ? ଉତ୍ତର ହେଉଛି ଚିତ୍ର। ଚିତ୍ରକଳ୍ପବାଦୀ କବିମାନଙ୍କ କବିତାର ପ୍ରଭାବ ବିଂଶ ଶତାବ୍ଦୀରେ କେଉଁ ବିପ୍ଳବ ସୃଷ୍ଟି କରିଥିଲା? ଉତ୍ତର ହେଲା ଏକ ଆଙ୍ଗ୍ଲୋ ଆମେରିକୀୟ କାଳ୍ପନିକ ବିପ୍ଳବ ସୃଷ୍ଟି କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାବ ପ୍ରଧାନମୂଳକ ପ୍ରତୀକରେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଇନଥାଏ? ଅର୍ଥ ଉପରେ ବେଶୀ ଗୁରୁତ୍ୱ ଦିଆଯାଇନଥାଏ। ମନସିଂହ, ଓଲଟ ବୃକ୍ଷ, ଲୋଟଣୀ ପାରା, ବହୁ ହଂସ ଏସବୁ ଭଜନ କେଉଁଠି ସ୍ଥାନ ପାଇଛି? ଶରୀର ତତ୍ତ୍ୱମୂଳକ ଭଜନରେ ସ୍ଥାନ ପାଇଛି। ଚିତ୍ରକଳ୍ପ ଅନ୍ତ ନ ଘଟିବାର କେତୋଟି କାରଣ ରହିଛି? ଦୁଇଟି କାରଣ ରହିଛି। କାହାକୁ ଇଂରାଜୀରେ ରିଏଲିଜିମ୍ ବୋଲି କୁହାଯାଏ? ବାସ୍ତବତାକୁ ବା ବାସ୍ତବବାଦ ଚିତ୍ରଣକୁ। ଅସ୍ତିତ୍ୱ ପାଖରେ ଉପନୀତ ହେବାର ମାର୍ଗଟି କ'ଣ? ଆତ୍ମ ଆବିଷ୍କାର। କିଏର୍କେଗାର୍ଡ କେଉଁ ଦେଶର ଦାର୍ଶନିକ ଥିଲେ? ଜର୍ମାନ ଦେଶର।
ଜନ୍ ପଲ୍ ସାର୍ତ୍ରେ କାହାର ଛାତ୍ର ଥିଲେ? ଦାର୍ଶନିକ ହର୍ସିଲଙ୍କର। ପରବର୍ତ୍ତୀ ପ୍ରଶ୍ନ, କ'ଣ ବିଚ୍ଛିନ୍ନତାବୋଧର ମୁଖ୍ୟ କଥା? ଉତ୍ତର ହେଉଛି ଆତ୍ମନିର୍ବାସନ। କେଉଁ ବିପ୍ଳବ ସାମନ୍ତବାଦର ବିରୁଦ୍ଧାଚରଣ କରିଥିଲା? ଫ୍ରାନ୍ସ ବିପ୍ଳବ। The Theatre of the Absurd ଏହି ଗ୍ରନ୍ଥର ରଚୟିତା କିଏ? ମାର୍ଟିନ୍ ଏସଲିନ୍। ଏଭଳି ଭାବରେ ବହୁତ ପ୍ରଶ୍ନ ରହିଛି, ଯାହାକି MAOD paper 16 ପ୍ରକଳ୍ପ କାର୍ଯ୍ୟ ଅନଲାଇନ୍ ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ଧନ୍ୟବାଦ।